ଆଜି ବହୁତ ଖୁସିର ଦିନ, ଯେଉଁଟାକି ଆମର ବାଚସ୍ପତି ମ୍ୟାଡ଼ାମ୍ ଆସିକି ଯୋଗ ଦେଇଥିଲେ, ତାଙ୍କ ପାଦ ଏଠି ପଡ଼ିଥିଲା, ତ ଆମେମାନେ ବହୁତ ଏକ୍ସାଇଟେଡ଼୍। ଆଉ ଏଇଟା ମଧ୍ୟ କହିବି ଯେ 19 ବର୍ଷ ମାନେ ଗୋଟେ ଜିନିଷ କରିବା ବହୁତ କଷ୍ଟ। କେତେ କଷ୍ଟରେ ଆମେ ଏଠି ଆସି ପହଞ୍ଚି ପାରିଛୁ, ସେଇଟା କେବଳ ଆମେ ହିଁ ଜାଣୁ। ଆଉ ଆମେ ଏତିକି ଶିକ୍ଷା ଦେବୁ ଯେ ପିଲାମାନେ ଯେଉଁ ବାସ୍ତୁ, ଆଷ୍ଟ୍ରୋଲୋଜି, ଯୋଗ, ନ୍ୟୁମରୋଲୋଜି, ଟାରୋ କାର୍ଡ଼, ରିକି ଏସବୁ ଉପରେ କୋର୍ସ କରିବାକୁ ଚାହୁଁଛନ୍ତି, ସେମାନେ ଇଣ୍ଡିଆନ୍ ବାସ୍ତୁ ଏକାଡେମୀକି କଣ୍ଟାକ୍ଟ କରନ୍ତୁ ଆଉ କୋର୍ସ ବି କରନ୍ତୁ, ଭଲ ଶିକ୍ଷା ପାଆନ୍ତୁ। ସେମାନେ ଯେଉଁ କହୁଛନ୍ତି ଯେ ମାନେ ବହୁତ ଆଷ୍ଟ୍ରୋଲୋଜରଙ୍କୁ ଦେଖେଇକି ମଧ୍ୟ ଲୋକମାନେ କହୁଛନ୍ତି ଯେ ଇଏ ଏଇଟା ଜାଣିନାହାନ୍ତି, ସେ ସେଇଟା ଜାଣିନାହାନ୍ତି। ତ ଆମେ କହିବା କଥା ଆଜ୍ଞା, ସମସ୍ତଙ୍କ ପାଖରେ ବିଦ୍ୟା ଅଛି, କିଛି ନା କିଛି ଅଛି। ଛୋଟ ଛୁଆଟେ ହେଲେ ମଧ୍ୟ ତା ପାଖରେ ଶିକ୍ଷା ପାଇଁ ମଧ୍ୟ କିଛି ଅଛି। ସେମାନେ ଆସନ୍ତୁ, ପ୍ରପର୍ ଗାଇଡ଼େନ୍ସରେ ସେମାନେ ଶିଖନ୍ତୁ ଜିନିଷଟା। ଆମ ଲେକ୍ଚର ମାନେ ଯେଉଁ ଅଛନ୍ତି, ସେମାନେ ବହୁତ ଭଲ ପାଠ ପଢ଼ାଉଛନ୍ତି। ସେମାନେ ଆସିକି ପାଠ ପଢ଼ନ୍ତୁ, ଶିଖନ୍ତୁ, ତାପରେ ସେ କାହା ଉପରେ ମାନେ ଡିସିସନ୍ ନେବେ ଯେ କିଏ ଖରାପ କି କିଏ ଭଲ କି କିଏ କ'ଣ। ଆଜ୍ଞା, ଏଇଟା ହେଉଛି ଆମର ମାନେ ପୂର୍ବତନ କାଳରୁ ଏଇଟା ଚାଲି ଆସିଛି ଆଉ ଆଜି ମଧ୍ୟ ଚାଲୁଛି, ଆଗକୁ ମଧ୍ୟ ଚାଲିବ। ଏଇଟା ଲୁପ୍ତ ହେଇଯାଇଥିଲା ଆଜ୍ଞା।
ମୁଖ୍ୟ ଅତିଥି କିଏ ଥିଲେ?
ମୁଖ୍ୟ ଅତିଥି ଆମର ଥିଲେ ସୁରମା ପାଢ଼ୀ ମ୍ୟାମ୍ ଥିଲେ, ଯିଏ ସ୍ପିକର ମ୍ୟାମ୍ ଅଛନ୍ତି, ଆଉ ଆମର ଲ ମିନିଷ୍ଟର ବି ଥିଲେ। ସାର୍ ଆସିଥିଲେ, କିନ୍ତୁ ଯେହେତୁ ତାଙ୍କ ପାଖରେ ସମୟ ନଥିଲା, ସେ ମାନେ ଯେତିକି ସମୟ ହଉ ଆସିକି ରହିକି ପିଲାମାନଙ୍କୁ ପ୍ରାଇଜ୍ ଦେଇକି ଯାଇଛନ୍ତି।
କେତେ ଆଷ୍ଟ୍ରୋଲୋଜର ଯୋଗ ଦେଇଥିଲେ?
ଆଜି ମିନିମମ୍ 110 ଆଷ୍ଟ୍ରୋଲୋଜର ଯୋଗ ଦେଇଥିଲେ। ଆଉ ଦିଲ୍ଲୀରୁ ମଧ୍ୟ ଆମର ଅନିଲ ଭଟ୍ଟ ସାର୍ ଆସିଛନ୍ତି, ତାଙ୍କ ସହିତ ମଧ୍ୟ ଆହୁରି 7-8 ଜଣ ଆସିଛନ୍ତି। କୋଲକାତାରୁ ମଧ୍ୟ ଆମର ଆସିଛନ୍ତି, ମିନିମମ୍ 20-25 ଜଣ କୋଲକାତାରୁ ଆସିଛନ୍ତି। ବାକି ଆମର ଓଡ଼ିଶାର ଯେତିକି ଅଛନ୍ତି।
ଆଗକୁ କ'ଣ ଲକ୍ଷ୍ୟ ଅଛି?
ଆଗକୁ ଆଜ୍ଞା ଲକ୍ଷ୍ୟ ଅଛି ଯେ ଏଥିରେ ପିଲାମାନେ କ୍ୟାରିୟର ଯେଉଁ କରୁଛନ୍ତି, ଏଇଟା କ୍ୟାରିୟର କରନ୍ତୁ। ଏବେ ମଧ୍ୟ ପ୍ରତ୍ୟେକ କଲେଜ ମାନଙ୍କରେ ହେଇଛି ଯେ ବାସ୍ତୁ ପଢ଼ାଯିବ, ଯେଉଁଟାକି ଆଗରୁ ନଥିଲା। ଆଉ ଯୋଗଟା ମଧ୍ୟ ତ ମାନେ ସବୁଠି ହେଇଗଲା, ଅଲ୍ ୱାର୍ଲଡ଼ରେ ବର୍ତ୍ତମାନ ଯୋଗଟାକୁ ପଢ଼ାଯାଉଛି। ବାସ୍ତୁଟା ମଧ୍ୟ ବର୍ତ୍ତମାନ ହେଲାଣି, ପ୍ରତ୍ୟେକ କଲେଜରେ ପଢ଼ାଯିବ। ଆଗକୁ ଆଷ୍ଟ୍ରୋଲୋଜି ପାଇଁ ଆମେ ଲକ୍ଷ୍ୟ ରଖିଛୁ, ଦେଖାଯାଉ କ'ଣ ହେବ।
ଠିକ୍ ଅଛି, thank you.
वास्तु के ऊपर बहुत अच्छे लेक्चर हुए और एस्ट्रोलॉजी के ऊपर और योग के ऊपर भी मैं कहूँगा बहुत ही सफल प्रोग्राम था। तपस्विनी जी ने और उनकी पूरी टीम को मेरी हार्दिक शुभकामनाएं। सबसे अच्छी बात यह थी कि कंटेंट पे ध्यान दिया गया, शास्त्रोक्त बातें हुई। वो अपना यूट्यूब के लिए ना, अपनी रील्स के लिए जो फालतू की बात है वो नहीं थी। कंटेंट बिल्कुल ठीक था और बहुत अच्छे ढंग से शास्त्रोक्त बातों को कहा गया। तो मैं इस प्रोग्राम की सफलता के लिए उनको और उनकी पूरी टीम को बहुत बधाई देता हूँ और आप लोगों को भी मैं बहुत बधाई देता हूँ कि इतना अच्छे ऑर्गेनाइज सम्मेलन में आप लोगों ने अपना पूरा योगदान दिया। और मैं चाहूँगा कि ये सम्मेलन और भी होते रहें और जब जब मुझे ऐसे बुलाएंगे, क्योंकि मैं वैदिक एस्ट्रोलॉजर हूँ और वास्तु एक्सपर्ट हूँ, मैं चाहता हूँ कि अब सनातन जाग रहा है और जागरण हो रहा है। हमारे नवयुवक अपनी जिम्मेदारियों को समझ रहे हैं। पिछले 70 सालों से जो हम सोए हुए थे, अब हम जाग गए हैं। हम कुंभकर्ण की नींद से जागे हैं और हम लोग पुनः अपने घर आए। हमारे इस देश को गोकुल की और गुरुकुल की बहुत ज़रूरत है ताकि हमें संस्कार मिलें। और मुझे लगता है आने वाले 25 साल में हमारे नए बच्चे बिल्कुल तैयार हो जाएंगे और पूरे विश्व को प्यार देंगे, अहिंसा देंगे, प्रेम देंगे, सबको अपने छोटे भाई बहन मान के रहेंगे। तो मेरा बहुत बहुत धन्यवाद और आपको बहुत बहुत शुभकामनाएं।
ଦେଖନ୍ତୁ, ଭାରତୀୟ ସଭ୍ୟତା ପ୍ରାଚୀନ କାଳରୁ ମୁନି ଋଷିମାନଙ୍କ ସମୟରୁ ଜ୍ୟୋତିଷ ବିଜ୍ଞାନ ହେଉ, ବାସ୍ତୁଶାସ୍ତ୍ର ହେଉ, ଏହା ଉପରେ ବିଭିନ୍ନ ପ୍ରକାରର ଗବେଷଣା ଏବଂ ତା'ର ସୂତ୍ରପାତ ଯେଉଁଟାକି ବେଦରୁ ହିଁ ଆରମ୍ଭ ହୋଇଛି, ତାକୁ ନେଇକି ଆଜି ଇଏ ବିଜ୍ଞାନ ଆଗକୁ ଆଗକୁ ଚାଲିଛି ଏବଂ ଧୀରେ ଧୀରେ ଉତ୍ତର ପିଢ଼ିକୁ ବି ତା ସାଙ୍ଗରେ ଯୋଡ଼ିବା ପାଇଁ ଉତ୍ତର ପିଢ଼ିର ଲୋକମାନଙ୍କୁ ବାସ୍ତୁ, ଜ୍ୟୋତିଷ ଶାସ୍ତ୍ର ଏବଂ ଯୋଗ ଶାସ୍ତ୍ର ସହିତ ଯୋଡ଼ିବାର ଯେଉଁ ପ୍ରକ୍ରିୟା, ତାକୁ ଗୋଟିଏ ଇନଷ୍ଟିଟ୍ୟୁସନାଲାଇଜ୍ କରିବା ପାଇଁ ଯେଉଁ ପ୍ରକ୍ରିୟା, ତାକୁ ଭାରତୀୟ ବାସ୍ତୁ ଏକାଡେମୀ ତାର ଉଦ୍ୟମ ଜାରି ରଖିଛି।
ଅଭିଜ୍ଞ ଥାନ୍ତି, ତାଙ୍କ କିଛି କଥା ଓ ବାର୍ତ୍ତାରେ ସେମାନେ ଆମ ଜୀବନର ମୋଡ଼ ବଦଳେଇ ଦେଇଥାନ୍ତି। ଆଜିର ସନ୍ଧ୍ୟାରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ମାନ୍ୟଗଣ୍ୟ ଅତିଥିମାନଙ୍କୁ, ମନ୍ତ୍ରୀ ମହୋଦୟଙ୍କୁ ଏବଂ ଆମ ସମସ୍ତଙ୍କର ପ୍ରିୟ ବାଚସ୍ପତି ମହୋଦୟଙ୍କୁ ମଧ୍ୟ ଅଶେଷ
ବର୍ଷ ପରେ ବର୍ଷ ଧରିକି ସେମାନେ ଏ ବିଦ୍ୟାକୁ ପଢ଼େଇବା, ଏ ବିଦ୍ୟାରେ ଗବେଷଣା କରିବା ଏବଂ ଯେଉଁ ପ୍ରାଚୀନ ପରମ୍ପରା ତାକୁ ବଞ୍ଚେଇକି ରଖିବା ପାଇଁ ଯେଉଁ ଯୋଜନା, ଇଏ ଭାରତବର୍ଷର ଅସ୍ମିତା, ଭାରତବର୍ଷର ପ୍ରାଚୀନତା, ଭାରତବର୍ଷର ବିଜ୍ଞାନ ତାକୁ ଆଉ ଥରେ ଉଜ୍ଜୀବିତ କରାଉଛି। ସେଥିପାଇଁ ମୁଁ ସେ ସମସ୍ତ ବନ୍ଧୁମାନଙ୍କୁ ମୋର ଅଭିନନ୍ଦନ ଜଣାଉଛି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା ଯେ ତାଙ୍କୁ ଶକ୍ତି ଦିଅନ୍ତୁ, ଏ ଯେଉଁ ଗନ୍ତବ୍ୟ ସ୍ଥଳରେ ସେମାନେ ଚାଲିବା ଆରମ୍ଭ କରିଛନ୍ତି, ଏ ଗନ୍ତବ୍ୟ ସ୍ଥଳରେ ଯାଇକି ପହଞ୍ଚନ୍ତୁ।
ଏବଂ ଆଗାମୀ ଦିନରେ ଭାରତବର୍ଷର ଏ ପ୍ରାଚୀନ ପରମ୍ପରା, ଯାହାକୁ ଆଗାମୀ ଆମର ଗର୍ବ, ଏକ ଗର୍ବର ମୂଳ ପିଣ୍ଡ କହିଲେ ଅତ୍ୟୁକ୍ତି ହେବନି, ତାକୁ ଆହୁରି ଆଗକୁ ନେବାକୁ ସେମାନେ ସକ୍ଷମ ହୁଅନ୍ତୁ।